ସୁରକ୍ଷା କର୍ମୀଙ୍କୁ ଫାର୍ସାରେ ଆକ୍ରମଣ କରି ଦୁଇ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୁଲିସ ଲୁଟ୍ ଅଭିଯୋଗରେ ଦୁଇ ଯୁବକଙ୍କୁ ଗିରଫ କରିଛି। ଗିରଫ ଦୁଇ ଯୁବକ ହେଲେ ତରଣୀ ପାତ୍ର ଏବଂ ଯମୁନା ମୁଣ୍ଡା। ଅଭିଯୋଗ ମୁତାବକ, ଶନିବାର ବିଳମ୍ବିତ ରାତିରେ ଲୁଟେରାମାନେ ବଡ଼ବିଲ ଥାନା ଅନ୍ତର୍ଗତ କାରଖେଣ୍ଡ୍ରା ସ୍ଥିତ ରୁଙ୍ଗଟା ପ୍ଲାଣ୍ଟରୁ କମ୍ପାନୀର ସୁରକ୍ଷାକର୍ମୀଙ୍କୁ ଏକ ଫାର୍ସା ଦ୍ୱାରା ଆକ୍ରମଣ କରି ସେଠାରୁ ଗନ୍ ମେଟାଲ କପର ବୁସ୍ ଲୁଟ୍ କରିନେଇଥିଲେ। ଏନେଇ ରବିବାର ରୁଙ୍ଗଟା କମ୍ପାନୀ ପକ୍ଷରୁ ଆନନ୍ଦ ଚରଣ ସାହୁ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ବଡ଼ବିଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲା। ଏହି ଘଟଣାର କିଛି ୱିଟନେସ୍ ତଥା ଅନ୍ୟାନ୍ୟ ସ୍ରୋତରୁ ସୂଚନା ସହ ଏହାର ତଦନ୍ତ କରି ଆଜି ଭୋରରୁ କାରଖେଣ୍ଡ୍ରା ଅଞ୍ଚଳରୁ ଉକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ପ୍ରାୟ 1.5 ଲକ୍ଷ ଟଙ୍କାର 12ଟି ଚୋରା କପର ବୁସ୍ ସହ ଆକ୍ରମଣରେ ବ୍ୟବହୃତ ଫାର୍ସା ମଧ୍ୟ ଜବତ କରିଛି ବଡ଼ବିଲ ପୁଲିସ। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଥାନା ଏଏସ୍ଆଇ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। Bureau report, KD News Odia.